କଳା ଓ ସଂସ୍କୃତିର ଜିଲ୍ଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ନୁପୁର ଅନୁଷ୍ଠାନ ତରଫରୁ ମାସିକ ନାଟକ ଆସର ଗଞ୍ଜାମ କଳା ପରିଷଦଠାରେ ଅନୁଷ୍ଠିତ ହୋଇଥିଲା। ଏ ନାଟକ ଆସରରେ ପ୍ରତ୍ୟେକ ମାସରେ କଳାକୁ ବଞ୍ଚାଇବା ନିମନ୍ତେ ଗୋଟିଏ ଗୋଟିଏ ନାଟକ ପରିବେଷଣ କରାଯାଉଛି। ଗତକାଲି ସନ୍ଧ୍ୟାରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସୁହାନୀ କ୍ରିଏସନ ତରଫରୁ ନାଟକ ଜୀବନ ସାଥୀ ପରିବେଷଣ କରାଯାଇଥିଲା। ଜଣେ ବହୁମୁଖୀ ପ୍ରତିଭା ନାଟ୍ୟ ଗୌରବ ସୀମାନ୍ତ ନଟରାଜ ଡକ୍ଟର ତିରୁପତି ସାହୁଙ୍କ ରଚିତ ଓ ସ୍ୱନିର୍ଦ୍ଦେଶିତ ନାଟକ ଜୀବନ ସାଥୀ ଦର୍ଶକ ମଣ୍ଡଳୀଙ୍କ ମନକୁ ବେଶ୍ ଛୁଇଁଥିଲା। ସବୁ ସମୟରେ ଡକ୍ଟର ସାହୁଙ୍କ ନାଟକ ସମାଜକୁ କିଛି ବାର୍ତ୍ତା ଦେବା କିମ୍ବା ସମାଜକୁ କିଛି ପରିବର୍ତ୍ତନ କରିବା। ବର୍ତ୍ତମାନର ନାଟକ ମଧ୍ୟ ଠିକ୍ ସେହିପରି ଗୋଟିଏ ଛୋଟ ପରିବାରରେ ବାପା, ମା ଓ ପୁଅ ଅର୍ଥ ଉପାର୍ଜନ ପାଇଁ ପୁଅ ସୁଦୂର ଦୂରକୁ ଚାଲିଯାଉଛି। ଘରେ ମା ରୋଗିଣା ଓ ବାପା ଏକାକୀ। କିଛି ଦିନ ପରେ ରୋଗିଣା ମା ଆରପାରିକୁ ଚାଲିଯିବା ପରେ ବାପା ନିଜ ସ୍ତ୍ରୀକୁ ହରାଇ ମଦକୁ ଜୀବନସାଥୀ କରିନେଲେ। ଶେଷରେ ବାପା ମଧ୍ୟ ଆରପାରିକୁ ଚାଲିଗଲେ। ଯେତେବେଳେ ପୁଅ ଘରକୁ ଫେରିଲେ, ସେତେବେଳେ ନଥିଲେ ବାପା, ନଥିଲେ ମା। ଏହି ଦୁଃଖଭରା ନାଟକଟି ଦର୍ଶକମାନଙ୍କ ଆଖିରୁ କେଇ ବୁନ୍ଦା ଲୁହ ବୁହାଇ ଦେଇଥିଲା। ଉକ୍ତ ନାଟକରେ ବାପା ଭୂମିକାରେ ନିଜେ ଡକ୍ଟର ସାହୁ, ମା ଭୂମିକାରେ ଚାନ୍ଦମା, ଡାକ୍ତର ଭୂମିକାରେ ସୁଭାଷ ଚନ୍ଦ୍ର ସାହୁ, ପୁତ୍ର ଭୂମିକାରେ ଗଙ୍ଗାଧର ପାଣିଗ୍ରାହୀ ଓ ଯୋଗୀ ଭୂମିକାରେ ଦେବେନ୍ଦ୍ରନାଥ ଶର୍ମା ଅଭିନୟ କରିଥିଲେ। ନାଟକଟିର ସଙ୍ଗୀତରେ ସହଯୋଗ କରିଥିଲେ ରମେଶ ଚନ୍ଦ୍ର ସ୍ୱାଇଁ ଓ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ ଶଙ୍କର ଓ ତାଙ୍କ ସାଥୀ। ଅତିଥିମାନଙ୍କ ମଧ୍ୟରେ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ମଦନ ମୋହନ ମିଶ୍ର, ଲୋକକଳା ଗବେଷକ ବାୟମନୁ ଚର୍ଚ୍ଚେ, ମଞ୍ଚ କଳାକାର ସମ୍ମିଳନୀର ସମ୍ପାଦକ ରମେଶ ମହାରଣା, ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ବିପିନ ମହାପାତ୍ର, ଗଞ୍ଜାମ ଜିଲ୍ଲା କଳାକାର ସଂଘର କାର୍ଯ୍ୟକାରୀ ସମ୍ପାଦକ ଦୁର୍ଗାପ୍ରସାଦ ଆଚାର୍ଯ୍ୟ ଉପସ୍ଥିତ ଥିଲେ।
ସାର୍, ମୁଁ ଡକ୍ଟର ତିରୁପତି ସାହୁ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ସଭାପତି ଏବଂ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ମହାସଂଘର ସଭାପତି। ସାର୍, ଏ ପ୍ରତ୍ୟେକ ମାସରେ ଗୋଟେ ମାସିକ ଆସରା ନାଟକ ଏଠି ପରିବେଷଣ ହେଉଛି ଆମର ବିଭିନ୍ନ ଗଞ୍ଜାମ କଳା ପରିଷଦରେ, ଭଞ୍ଜ ମଣ୍ଡପରେ ବା ପ୍ରକାଶ ମହଲରେ, ବିଭିନ୍ନ ଜାଗାରେ। ୟାର ମୁଖ୍ୟ ସ୍ରଷ୍ଟା ହେଉଛନ୍ତି ଆମର ସତ୍ୟ ମହାରଣା। ତାଙ୍କର ଆନୁକୂଲ୍ୟରେ ମାସିକ ଆସରା ନାଟକ ପରିବେଷଣ ହେଉଛି। ଏ ନାଟକ ମାଧ୍ୟମରେ କିଛି ଲୋକଙ୍କୁ ପରିବର୍ତ୍ତନ କରିବା, ଲୋକଙ୍କୁ ଚେତନା ମାନେ ସମସ୍ତଙ୍କ ହୃଦୟରେ ଜାଗ୍ରତ କରିବା ମୁଖ୍ୟ ଉଦ୍ଦେଶ୍ୟ ନେଇ ସେ ଏ ନାଟକ ପରିବେଷଣ କରୁଛନ୍ତି। ଆଉ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୁଁ ଅନେକ ନାଟକ ପରିବେଷଣ କରି ଆସିଛି। ମୁଁ ଏ ବ୍ରହ୍ମପୁର ସହରକୁ 95 ମସିହାରେ ମୁଁ ଆଜି ପାଦ ଦେଲି। ଦୀର୍ଘ 30-31 ବର୍ଷ ହେଲାଣି ମୁଁ ଏଠି ଆସି ପ୍ରତ୍ୟେକ ବର୍ଷ 10ଟା 12ଟା ଖଣ୍ଡେ ନାଟକ ମୁଁ ପରିବେଷଣ କରୁଛି। ନାଟକ ମାଧ୍ୟମରେ ଆମର ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ, ବରିଷ୍ଠ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ମହାସଂଘର ଯେ 15 ବର୍ଷ, 20 ବର୍ଷ, 40 ବର୍ଷ ଧରି ପରସ୍ପର ମଧ୍ୟରେ ରାଗ ରୁଷା, ମାନ ଅଭିମାନ, ସ୍ନେହ ପ୍ରେମରେ ୱାଇଫ୍ ଆଣ୍ଡ ହଜବେଣ୍ଡ ବଞ୍ଚି ଆସୁଛନ୍ତି। ପରସ୍ପର ଭିତରେ ଯଦି ଏ ପ୍ରେମ ସ୍ନେହରେ ବଞ୍ଚି ଆସୁଥିବା ସ୍ତ୍ରୀ ପୁରୁଷଙ୍କ ମଧ୍ୟରୁ ଯଦି କିଏ ଜଣେ ଚାଲିଯାଏ, ତାହେଲେ ଅନ୍ୟ ଜଣଙ୍କର ଅବସ୍ଥା କ'ଣ ହେବ, ତାହା ଆମ ନାଟକ ମାଧ୍ୟମରେ ଦେଖାଯାଉଛି। ସେମିତି ଆଜିକାଲି ବାପା ମା 9 ମାସ ଗର୍ଭରେ ଧରି ମା ଆଉ ଏଗୁଡ଼ାକ ମଧ୍ୟ କେବଳ ମିଡ଼ିଆମାନଙ୍କୁ ମୁଁ ବହୁତ ପ୍ରଶଂସା କରୁଛି, ତାଙ୍କୁ ସାଧୁବାଦ ଅର୍ପଣ କରୁଛି, ତାଙ୍କୁ ଭୂମିଷ୍ଠ ପ୍ରଣାମ ମଧ୍ୟ ଜଣାଉଛି। ମିଡ଼ିଆ ମାଧ୍ୟମରେ ହିଁ ଏ ବାର୍ତ୍ତା ଆଜି ଲୋକଙ୍କ ନିକଟକୁ ଯାଉଛି। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ସାରା ଭାରତ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ମିଡ଼ିଆ ହିଁ ଏହାର ମୁଖ୍ୟ କାରଣ। ତେଣୁ ମିଡ଼ିଆମାନଙ୍କୁ ମଧ୍ୟ ମୁଁ ସାଧୁବାଦ ଅର୍ପଣ କରୁଛି।
ମୋ ନାଁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟ। ମୁଁ କାର୍ଯ୍ୟକାରୀ ସଭାପତି ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘର। ନାଇଁ, ଡକ୍ଟର ସାର୍ ତ ଗୋଟେ ମହାନ ପ୍ରତିଭା। ସେ ପିଲାଟି ଦିନରୁ ତାଙ୍କର ମୋର ସାଙ୍ଗ। ପିଲାଟି ଦିନରୁ ସେ ନାଟକ କରି ଆସୁଛନ୍ତି। କଳା ପ୍ରତି ତାଙ୍କର ଉତ୍ସର୍ଗ ଅତୁଳନୀୟ। ପିଲାଦିନରୁ ମୁଁ ଦେଖି ଆସିଛି, ନାଟକରେ ଅଭିନୟ କରି ଆସିଥିଲେ। ପରେ ପରେ ଏବେ ନିଜେ ନାଟକ ଲେଖିବା ଆଉ ମଞ୍ଚସ୍ଥ କରାଇବା ଏବଂ ନାଟକ ମାଧ୍ୟମରେ ସୁନ୍ଦର ସୁନ୍ଦର ମେସେଜ ଲୋକଙ୍କ ପାଖରେ ପହଞ୍ଚାଇବାରେ ସେ ଧୁରନ୍ଧର। ତାଙ୍କ ନାଟକ ଦେଖିବାକୁ ଭଲ ପାଏ ଏବଂ ପ୍ରତ୍ୟେକ ଦର୍ଶକ ଭଲ ପାଆନ୍ତି। ନାଟକ ପ୍ରତ୍ୟେକ ନାଟକ ଅପେକ୍ଷା ଆଜ୍ଞାଙ୍କର ନାଟକ ଯେତେବେଳେ ହୁଏ, ବହୁ ସଂଖ୍ୟାରେ ଲୋକ ଏଠି ଜମା ହୁଅନ୍ତି। କାହିଁକି ସେ ନାଟକର ସବୁ ଅଙ୍ଗ ପ୍ରତ୍ୟଙ୍ଗ ପ୍ରାୟ ବହୁତ ନାଟକ ମୁଁ ଦେଖେ ଡାକ୍ତର ଅଙ୍ଗର। ତାଙ୍କ ସିଏ ଗୋଟେ ମହାନ ପ୍ରତିଭା।
ମୁଁ ସୁଭାଷ ଚନ୍ଦ୍ର ସାହୁ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ମହାସଚିବ ତଥା ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘର ସମ୍ପାଦକ। ଆଜିର ଏଇ ଯେଉଁ ନାଟକ ନୁପୁର ଅନୁଷ୍ଠାନର ଯେଉଁ ମାସିକ ନାଟ୍ୟ ଆସର ରହିଛି, ତାରି ଭିତରେ ଆମକୁ ଆଜି ସୁଯୋଗ ମିଳିଛି। ଆଜିର ନାଟକ ଜୀବନସାଥୀ, ତାକୁ ଆଜି ପରିବେଷଣ କରିବାକୁ ଯାଉଛୁ। ଏଥିରେ ମୁଖ୍ୟତଃ ଜଣେ ସ୍ୱାମୀ ସ୍ତ୍ରୀ ସେମାନଙ୍କ ଭିତରେ ଯେଉଁ ଅମଳିନ ପ୍ରେମ ସମ୍ପର୍କ ରହିଛି, ଜଣକର ଅବର୍ତ୍ତମାନରେ ଆଉ ଜଣେ କିଭଳି ତାହା ଅତ୍ୟନ୍ତ ଦୁର୍ବିସହ ହୋଇଉଠେ, ତାର ନିଶ୍ଚୟ ବିଶ୍ୱାସ ମଧ୍ୟ ଆମର ରହିଛି। ଆମ କଳାକାରମାନେ ମଧ୍ୟ ଅତି ଉଚ୍ଚକୋଟୀର ପ୍ରଦର୍ଶନ ଦେବେ, ଏ ବିଶ୍ୱାସ ମଧ୍ୟ ଆମର ରହିଛି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।